ଦେଖ ଶ୍ରୀରାମ ଲକ୍ଷ୍ମଣ, ଏ ହେଉଛି ଗଙ୍ଗା ନଦୀ। ତୁମ ପୂର୍ବପୁରୁଷ ଭାଗୀରଥୀ ରାଜାଙ୍କ ଅପାର କରୁଣାମୟ, ଅପାର ଯଶକୀର୍ତ୍ତି। ବତ୍ସ, ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଦେଖ ଶ୍ରୀରାମ।
କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନୌକା ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମ ନୌକା ତ କିଛି ଖରାପ ହୋଇନାହିଁ।
ନା, ସେ କିଛି ନୁହେଁ ମହାପ୍ରଭୁ, ସେ କିଛି ନୁହେଁ।
ଆରେ, ତୁମେ ଏପରି ଚମକି ଉଠିଲ କାହିଁକି?
ନା ମହାପ୍ରଭୁ, ମୋ ନୌକା ଭାରି ଭଲ ଅଛି, ହେଲେ ତୁମେ ଦୁହେଁକୁ ଦେଖି ମତେ ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
ମହାପ୍ରଭୁ, ମୁଁ କୁଆଡ଼େ ଶୁଣିଛି ପାଷାଣୀଟାକୁ ପାଦ ପଡ଼େଇଦେଲ ବୋଲି ପାଷାଣୀଟା ନାରୀ ପାଲଟି ଗଲା। ହେଲେ ମୁଁ ତ ଏ ନଈ ଘାଟର ନାବିକ, ଯିଏ ଏଠାକୁ ଆସେ ମୁଁ ତାକୁ ପାରି କରିଦିଏ, ଆଉ ଯିଏ ଯାହା ଦେ ମୁଁ ସେଥିରେ ମୋ ପରିବାର ପୋଷେ। ଯଦି ଆପଣଙ୍କର ପାଦଧୂଳି ମୋ ନୌକା ଉପରେ ପଡ଼ିବ, ମୋ ନୌକାଟା ଯଦି ନାରୀ ପାଲଟି ଯିବ, ତାହେଲେ ମୁଁ କଣ କରିବି ମହାପ୍ରଭୁ, ମୁଁ କଣ କରିବି?
ପାଷାଣଟା ନାରୀ ପାଲଟି ଗଲା ବୋଲି ତୁମ ଡଙ୍ଗାଟି ନାରୀ ପାଲଟି ଯିବ, ଏଇଆ ନା?
ହଁ ମହାପ୍ରଭୁ।
ନା ନା ନାବିକ, ତୁମ ନୌକା ଯେପରି ଅଛି ସେମିତି ହିଁ ରହିବ। ତୁମେ ଆମକୁ ନଦୀ ଆର ପାରିକୁ ନେଇ ଚାଲ, ଆମେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖି।
ନା ମହାପ୍ରଭୁ, ମୁଁ ତମକୁ ସେମିତି ପାରି କରିପାରିବିନି, କାହିଁକି ନା ଆପଣଙ୍କର ପାଦଧୂଳି ଯଦି ମୋ ନୌକା ଉପରେ ପଡ଼େ ତାହେଲେ ମୋ ନୌକାଟା ନାରୀ ପାଲଟି ଯିବ। ଦିଅ ମହାପ୍ରଭୁ, ତୁମ ପାଦ ବଢ଼ାଇ ଦିଅ, ତୁମ ପାଦକୁ ମୋ ଗାମୁଛାରେ ପୋଛି ଦିଏ, ତାପରେ ଯାଇ ମୁଁ ତମକୁ ପାରି କରିବି।
ତୁମେ ମୋ ପାଦ ଧୋଇଦେବ?
ହଁ ମହାପ୍ରଭୁ।
ଠିକ ଅଛି, ସେଇଆ କର।
ହଉ ମହାପ୍ରଭୁ, ପାଦ ବଢ଼ାଇ ଦିଅ।
ବହୁ କାଳର ଦଦରା ନାଁଟା ମୋର ଦେଖୁ ଦେଖୁ ସୁବର୍ଣ୍ଣ ପାଲଟି ଗଲା। ପ୍ରଣାମ ମହାପ୍ରଭୁ, ପ୍ରଣାମ। ତୁମ ପାଦତଳେ ମୋର ଶତକୋଟି ପ୍ରଣାମ।
ଚାଲ ନାବିକ, ନୌକା ତୁମର ବାହି ନେଇ ଚାଲ, ଆଉ ତୁମ ଡଙ୍ଗାରେ ପାଣି ପଶିବ ନାହିଁ।
ହଉ ମହାପ୍ରଭୁ, ଆସ ଆସ, ମୁଁ ଆପଣଙ୍କୁ ନଦୀ ପାର କରିଦେବି। ଆସ ମହାପ୍ରଭୁ।